ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚୀନର ଚତୁରତାକୁ ବୁଝୁଛି ଭାରତ। ଚୀନ କରିଥିବା ପ୍ରତିରକ୍ଷା ଗାଁକୁ ଜବାବ ଦେବ ଭାରତୀୟ ସେନା। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ ନିଅନ୍ତୁ। ତେବେ ଚୀନ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ପାଖାପାଖି 3 ବର୍ଷ ପୂର୍ବରୁ ଗାଁ ନିର୍ମାଣ କରିବା ଆରମ୍ଭ କରିଦେଇଛି। ଏଲ୍ଏସିର ଅନ୍ୟପଟେ ଚୀନ ଏବେ ପର୍ଯ୍ୟନ୍ତ ପ୍ରାୟ 600ରୁ ଅଧିକ ଭିତ୍ତିଭୂମି କରିସାରିଛି, ଯାହାକୁ ବର୍ଡର ସୀମା ପ୍ରତିରକ୍ଷା ଗ୍ରାମ କୁହାଯାଉଛି। ସେଥିମଧ୍ୟରୁ ପ୍ରାୟ 400 ସୀମା ପ୍ରତିରକ୍ଷା ଗ୍ରାମ ପୂର୍ବ ସେକ୍ଟରରେ ରହିଛି। ଚୀନର ସୀମା ପ୍ରତିରକ୍ଷା ଗ୍ରାମକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭାରତ ମଧ୍ୟ ଏଲ୍ଏସି ଗାଁଗୁଡ଼ିକରେ ଭିତ୍ତିଭୂମି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଅରୁଣାଚଳ ପ୍ରଦେଶରେ ଏଲ୍ଏସି ନିକଟରେ 3ଟି ମଡେଲ ଗାଁକୁ ନିର୍ମାଣ କରିବାକୁ ଯାଉଛି ଏବଂ ଅରୁଣାଚଳ ପ୍ରଦେଶ ସରକାର ଏବଂ ଭାରତୀୟ ସେନା ମିଶି ଏହି ମଡେଲ ଗାଁର ନିର୍ମାଣ କାମ କରୁଛନ୍ତି। ଏଲ୍ଏସି ନିକଟରେ 3ଟି ଗାଁର ଚିହ୍ନଟ କରାଯାଇଛି, ଯାହାକୁ ମଡେଲ ଗ୍ରାମରେ ପରିଣତ କରାଯିବ। ଏହା ପାଇଲଟ ପ୍ରୋଜେକ୍ଟ ହେବା ସହ ପରେ ଏହାକୁ ବିସ୍ତାର ମଧ୍ୟ କରାଯିବ। ଚୀନ ଗତ ସପ୍ତାହରେ ନୂଆ ଭୂମି ସୀମା ଆଇନ ପାସ୍ କରିଛି, ଯାହା ଆସନ୍ତା ବର୍ଷ 1 ଜାନୁଆରୀରେ ଲାଗୁ ହେବ। ଏହି ଆଇନ ବଳରେ ଚୀନ ସୀମାନ୍ତ ଅଞ୍ଚଳରେ ନିଜର ନାଗରିକଙ୍କୁ ଅବସ୍ଥାପିତ କରିବାକୁ ପ୍ରୟାସ କରିଛି। ଚୀନ ଦ୍ୱାରା ନିର୍ମିତ ସୀମା ପ୍ରତିରକ୍ଷା ଗ୍ରାମ, ଅର୍ଥାତ୍ ଚୀନ ବର୍ତ୍ତମାନ ଏକ ନୂତନ ଭୂମି ସୀମା ଆଇନ କରିଛି, କିନ୍ତୁ ଏଲ୍ଏସିରେ ପ୍ରତିରକ୍ଷା ଗ୍ରାମ ପୂର୍ବରୁ ନିର୍ମାଣ କରିସାରିଛି। ଏହି ଗ୍ରାମ ଚୀନର ସେନା ପିଏଲ୍ଏର ତତ୍ତ୍ୱାବଧାନରେ ଅଛି। ଏହି ଗ୍ରାମ ବଡ଼ ବଡ଼ କମ୍ପ୍ଲେକ୍ସ ଭଳି, ଯେଉଁଠାରେ ସବୁ ସୁବିଧା ରହିଛି। ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏଲ୍ଏସି ନିକଟରେ ଚୀନର ଏହି ମଡର୍ଣ୍ଣ ଗ୍ରାମ ଭିଜୁଆଲ ରେଞ୍ଜରେ ଅଛି। ଏହା 2-3 ବର୍ଷ ପୂର୍ବରୁ ନିର୍ମାଣ ହେଉଛି, ମାତ୍ର ଏହା ସମ୍ପୂର୍ଣ୍ଣ ରୂପରେ ଖାଲି ଅଛି। କେବେ କେବେ ଏଠାରେ କେହି ଦେଖାଯାଆନ୍ତି, ଏଥିଲାଗି ବର୍ତ୍ତମାନ ଏହାର ମୁଖ୍ୟ କାରଣ ଜଣାପଡୁନାହିଁ। ତେବେ ଭାରତୀୟ ସେନାର ପୂର୍ବ ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି କି ଚୀନ ଏହି ପ୍ରତିରକ୍ଷା ଗ୍ରାମ ଆମ ଲାଗି ଏହା ଚିନ୍ତା ନୁହେଁ ଯେ କୌଣସି ଅନ୍ୟ ପ୍ରକାର ବ୍ୟବହାର ସେ କରିବାକୁ ପଛେଇବ ନାହିଁ। ଏହା ଆମ ନଜରରେ ଅଛି ଏବଂ କାର୍ଯ୍ୟକ୍ରମ ଯୋଜନା ସମୟରେ ମଧ୍ୟ ସେଗୁଡ଼ିକର ଯତ୍ନ ନିଆଯାଏ। 1 କିଲୋମିଟର ଭିତରେ ଜନଗହଳିପୂର୍ଣ୍ଣ ଗାଁ, ଅର୍ଥାତ୍ ଅରୁଣାଚଳ ପ୍ରଦେଶରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ କେତେକ ବିବାଦ ଦେଖିବାକୁ ମିଳିଛି, ଯାହାକୁ ଭାରତ ଏବଂ ଚୀନ ଉଭୟ ନିଜର ବୋଲି କହୁଛନ୍ତି। ଏଲ୍ଏସିରେ ଉଭୟ ଦେଶର ସୈନିକ କେଉଁଠି 100-200 ମିଟର ଦୂରତାରେ ନିୟୋଜିତ ଅଛନ୍ତି ତ ଆଉ କେଉଁଠାରେ 3 କିଲୋମିଟର ଦୂରରେ ନିୟୋଜିତ ଅଛନ୍ତି। ଚୀନ ପ୍ରତିରକ୍ଷା ଗ୍ରାମ ନିର୍ମାଣ କରି ନେଇଛି ସତ, କିନ୍ତୁ ସେଠାରେ ଜନଗହଳି ଏପର୍ଯ୍ୟନ୍ତ ନାହିଁ। ଏଲ୍ଏସିରେ ଚୀନର ଜନଗହଳିପୂର୍ଣ୍ଣ ଗାଁ ପାଖାପାଖି 3 କିଲୋମିଟର ଦୂରରେ ରହିଛି। ଭାରତର ଏଲ୍ଏସିର ଜନଗହଳିପୂର୍ଣ୍ଣ ଗାଁରେ ଦୂରତା ପାଖାପାଖି କେତେକ ସ୍ଥାନରେ 1 କିଲୋମିଟର ହେବ। ସେନା ସୂତ୍ରରୁ ଜଣାପଡ଼ିଛି କି ଚୀନର ସୀମା ପ୍ରତିରକ୍ଷା ଗାଁ ପୂର୍ବାଞ୍ଚଳ କ୍ଷେତ୍ରରେ ଅଧିକ ପ୍ରସ୍ତୁତ ହୋଇଛି। ଏହା ସହ ପଶ୍ଚିମାଞ୍ଚଳ କ୍ଷେତ୍ରରେ ଏଲ୍ଏସିର ନିକଟରେ ଏପରି ସୀମା ପ୍ରତିରକ୍ଷା ନିର୍ମାଣ ହୋଇଛି। କେବେ କେବେ ଏଠାରେ ସଫା ହେଉଥିବାର ଦେଖିବାକୁ ମିଳୁଛି। ଏଠାରେ ଭଲିବଲ କୋର୍ଟ ବି ନିର୍ମାଣ କରାଯିବା ସହ ଏହା ନିକଟରେ ହୋଟେଲ ନିର୍ମାଣ କରାଯାଉଛି। ଏହା ବି ଏକ ଚିନ୍ତାର ବିଷୟ। ସାଧାରଣ ନାଗରିକଙ୍କ ମଧ୍ୟରେ ତାର ସୈନ୍ୟ ରଖିବା ପାଇଁ ପିଏଲ୍ ବ୍ୟବହାର କରୁଛି। ଏପରି ଏକ ମଡେଲ ପୂର୍ବରୁ ମଧ୍ୟ ରହିଛି। ତେବେ ଫାୟାରିଂ ରେଞ୍ଜରେ ଗ୍ରାମଗୁଡ଼ିକ ଅବସ୍ଥିତ। ଅରୁଣାଚଳ ପ୍ରଦେଶରେ କିବୁତରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଅନ୍ୟପଟେ ଚୀନ ସେନାର ଟ୍ୟାଟୁ କ୍ୟାମ୍ପ ଅଛି। ଏହା ଇଣ୍ଟିଗ୍ରେଟେଡ୍ ଅନ୍ୟ ଯେଉଁ ଭିତ୍ତିରେ କି ସାଧାରଣ ସୁବିଧା ସହ ସେନାର ଭିତ୍ତିଭୂମି ବି ରହିଛି। ଏହା ସେନା କମ୍ପାନୀ ରହିବା ଭଳି ବାସସ୍ଥାନ ଏବଂ ସେଠାରେ ଫାୟାରିଂ ରେଞ୍ଜ ମଧ୍ୟ ରହିଛି। ଜଣେ ବରିଷ୍ଠ ଅଧିକାରୀଙ୍କର ସୂଚନା ମୁତାବକ ଚୀନ ଏଲ୍ଏସି ନିକଟରେ ଏପରି ପ୍ରତିରକ୍ଷା ଗ୍ରାମକୁ ନିଜର ସେନା ଲାଗି ମଧ୍ୟ ବ୍ୟବହାର କରିପାରେ। ଏପରିକି ଯୁଦ୍ଧ ପରିସ୍ଥିତି ସମୟରେ ଏହା ସହଜ ଟାର୍ଗେଟ ହୋଇପାରେ ଏବଂ ଏହା ଭିଜୁଆଲ ରେଞ୍ଜରେ ରହିଛି। ତେବେ ଏହା ସାମରିକ ବ୍ୟବସ୍ଥାରେ ବ୍ୟବହାର ହୋଇପାରେ, ନଚେତ୍ ଏହା ଉପରେ ଆମେ ନଜର ରଖିଛୁ। ଚୀନ ଏହି ଗ୍ରାମର ଯୋଗାଯୋଗ ବହୁତ ଭଲରେ କରୁଛି। ଏହାକୁ 4 ଲେନ୍ ବିଶିଷ୍ଟ ରାସ୍ତାରେ ଯୋଡ଼ାଯାଉଛି। ଏହାର ନିକଟବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟବେକ୍ଷଣ ଟାୱାର ମଧ୍ୟ ନିର୍ମାଣ କରାଯାଇଥିବାର ଦେଖାଯାଉଛି। ତେବେ ଚୀନର ଯେକୌଣସି ଚାଲ ହେଉନା କାହିଁକି, ଚତୁରତାକୁ ସମ୍ପୂର୍ଣ୍ଣ ରୂପରେ ବୁଝୁଛି ଭାରତ। ପ୍ରତିରକ୍ଷା ଗାଁକୁ ଏହିଭଳି ଭାରତୀୟ ସେନା ଦେବେ ଜବାବ। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।